ପୂର୍ବ ଶତ୍ରୁତା ଓ ରାଜନୈତିକକୁ କେନ୍ଦ୍ର କରି ଚାରି ଦୁର୍ବୁତ୍ତ କୁକୁଡ଼ା ଫାର୍ମରେ ନିଆଁ ଲଗାଇଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପାଇକ ଯମୁନା ପଞ୍ଚାୟତ ଓସିଙ୍ଗି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗତକାଲି ରାତି ପ୍ରାୟ 11ଟା ବେଳେ ଚାରିଜଣ ଦୁର୍ବୁତ୍ତ କୁକୁଡ଼ା ଫାର୍ମରେ ନିଆଁ ଲଗାଇଥିବା ଅଭିଯୋଗ ହୋଇଛି।
ଆମର କୁକୁଡ଼ା ଫାର୍ମ ପୁରା ପୋଡ଼ି ଦେଇଛନ୍ତି। 5000 କୁକୁଡ଼ା ଥିଲେ, ଏବେ ପ୍ରାୟ 1.5 କିଲୋ ଲେଖାଏଁ ହେଇଯାଉଥିଲେ ଆଜ୍ଞା। ଆଉ ଗୋଟେ 15 30 ବସ୍ତା ଦାନା ଆଜ୍ଞା କ୍ଷତି କରିଦେଇଛନ୍ତି। ଆଉ ଡିଙ୍କର ଫିଲ୍ଡରେ ସବୁ ପୋଡ଼ିଯାଇଛି, ପାଇପ୍ ଲାଇନ୍ ସବୁ ପୋଡ଼ିଯାଇଛି ଆଜ୍ଞା। ହଁ, ଘର ପୁରା ସର୍ବସ୍ୱ ପ୍ରାୟ 5 ଲକ୍ଷ 6 ଲକ୍ଷ ଟଙ୍କାର ଜିନିଷ ସବୁ ପୋଡ଼ିଯାଇଛି ଆଜ୍ଞା।
ରାତିରେ କେତେବେଳେ ଘଟଣା?
ଗୋଟେ 11ଟା ସମୟରେ ଆସିକିରି ଚାରି ଲୋକ, ଆମ ଗାଁର ପୀତାମ୍ବର ସ୍ୱାଇଁ ଆଉ ବିଚିତ୍ରା ପଟ୍ଟନାୟକ ଆଉ ବସନ୍ତ ରାଉତ ଆଉ ଯମୁନାର ଆଜ୍ଞା ମିଲନ ଅଲି, ମିଲନ ପଲ୍ଲୀ ନା କ'ଣ।
କ'ଣ କାରଣ କ'ଣ ଥାଏ?
ଆଗରୁ ରାଗ, ରାଜନୀତି ମ୍ୟାଟରରେ ସେ ରାଗ ରଖିକିରି ଆମକୁ ହିଂସା କରୁଥାନ୍ତି। ଥରେ ତଳ ଦିନ ଆଜ୍ଞା ଆମ ଘରେ ଆସିକିରି କାତି ମଧ୍ୟ, ଗାଡ଼ିଟା ମୋର ଥିଲା ଦାଣ୍ଡରେ ହାଣିଥିଲେ, ଘରେ ମଧ୍ୟ ହାଣିଥିଲେ। ହଁ, ମୋ ସ୍ତ୍ରୀକି ଗାଳି ଗୁଲଜ କରିକି ଯାଇଥିଲେ ମଧ୍ୟ। ଏବେ କାଣ୍ଡ ଘଟେଇ ଦେଲେ ଆଜ୍ଞା। ହଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? ପୋଲିସକୁ କ'ଣ
ହଁ, ପୋଲିସ ଆଜ୍ଞା ଏଫଆଇଆର୍ ଦେଇଛି। ସେମାନେ କ'ଣ ଅଭିଯୋଗ, ମୁଁ ତ ଅଭିଯୋଗ କରିଛି, ସେମାନେ କ'ଣ ପଦକ୍ଷେପ ନେଉଛନ୍ତି। ଏଥିରେ ତ ମୋର କ୍ଷତି ହେଇଛି। ସେମାନଙ୍କ ପଦକ୍ଷେପ ନେଲେ, ସେମାନେ ଉଚିତ ଦଣ୍ଡ ପାଇଲେ ଆମର।
ନିଆଁରେ ପୋଡ଼ି ହୋଇ 5000ରୁ ଉର୍ଦ୍ଧ୍ୱ କୁକୁଡ଼ା ମୃତ ହୋଇଥିବା ଜଣାପଡ଼ିଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି କୁକୁଡ଼ା ଫାର୍ମ ମାଲିକ ସରୋଜ ଜେନା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।